ଖଲିକୋଟ ରାଜମାତା ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶାହ ତିଥିରେ ରକ୍ତଦାନ ଶିବିର ଆୟୋଜିତ। ହିଞ୍ଜିଳିକାଟୁ ପୌର ପରିଷଦ ସ୍ଥିତ ବିଜ୍ଞାନ ମହାବିଦ୍ୟାଳୟ ଅଟୋନମସ୍ ପକ୍ଷରୁ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ବା ଖଲିକୋଟ ରାଜମାତା ସ୍ୱର୍ଗତ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦ୍ୱାଦଶାହ ତିଥିରେ IQAC ତରଫରୁ ସୋସିଆଲ ୱାର୍କ ଓ ଆକ୍ଟିଭିଟିସ୍ ରକ୍ତଦାନ ଶିବିର 20/2/2024 ତାରିଖ ମଙ୍ଗଳବାର ଦିନ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରକ୍ତଦାନ କରିବା ପାଇଁ ଭିଡ଼ ଜମାଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10 ଘଣ୍ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 2 ଘଣ୍ଟା ସମୟରେ ଶେଷ ହୋଇଛି। ଏଥିରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି।
କଲେଜର ଜଣେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ମେମୋରିରେ, ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ମେମୋରିରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ
ଆଜି କେତେ ୟୁନିଟ୍ ରକ୍ତ ଆଉ ସଂଗ୍ରହ ହେଇଛି?
ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତଦାନ ହୋଇଥିଲା।
ଓକେ, ଧନ୍ୟବାଦ ସାର୍। ଆପଣ ପରିଚୟଟା ଟିକେ କହିଲେ।
ମୋ ନାଁ ଅରୁଣ କୁମାର ଖାଡ଼ଙ୍ଗା। ମୁଁ ଏହି ହିଞ୍ଜିଳିକାଟୁ ସାଇନ୍ସ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜି ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ରକ୍ତଦାନ ଶିବିରର ଆୟୋଜନ କଲେ, କ'ଣ ଉଦ୍ଦେଶ୍ୟ ଏହାର ଆୟୋଜନ?
ଏହାର ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ ରକ୍ତଦାନ ଏକ ମହତ୍ ଦାନ। ତେଣୁ ଅନୁଷ୍ଠାନ ଆମ ପ୍ରତିବର୍ଷ କଲେଜରେ ଆମେ ଦୁଇ ତିନି ଥର କରିଥାଉ ଆମର ନୂଆ ଓଡ଼ିଶା ତରଫରୁ। ଏବଂ ଆଜି ହେଉଛି ଗୋଟେ ଦିନ ଯେ ଆମର ଏହି କଲେଜର ପରିଚାଳନା ସମିତିର ସଭାପତି ଭି ସୁଜ୍ଞାନୀ କୁମାରୀ ଦେଓ, ତାଙ୍କର ଆଜି 12 ଦିନ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ଆମେ ଆୟୋଜନ କରିଛୁ, ସ୍ମୃତିଚାରଣ କରିବୁ। ତାଙ୍କର ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ମଧ୍ୟ IQAC ତରଫରୁ କରାଯାଇଛି। ନୂଆ ଓଡ଼ିଶା ଆମର NSS programme officer ଏସବୁ ଦାୟିତ୍ୱ ନେଇକରି କରୁଛନ୍ତି। ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ରାଣୀ ସାହେବାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏହି କଲେଜର ପିଲାମାନଙ୍କର ଯେଉଁ ରକ୍ତଦାନ କରିଛନ୍ତି, ଏହା ଗୋଟେ ମହତ୍ ଦାନ। ଏହାଦ୍ୱାରା ଏହି ଅଞ୍ଚଳର ଗରିବ ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ।
ଓକେ, ଧନ୍ୟବାଦ ସାର୍। ଭାଇ, ଆପଣଙ୍କ ପରିଚୟଟା କହିଲେ।
ମୋ ନାଁ ରାଜେଶ କୁମାର ପାତ୍ର, ପ୍ରାଣୀ ବିଜ୍ଞାନ ବିଭାଗର ସ୍ନାତକୋତ୍ତର ବିଭାଗର ଛାତ୍ର।
ଆଜି ଆପଣ ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ରକ୍ତଦାନ ଶିବିରର ଆୟୋଜନ କଲେ, କେଉଁ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି ସବୁ?
ଆମର ବିଦ୍ୟାଳୟ ମହାବିଦ୍ୟାଳୟର ସଭାପତି ତଥା ଆମର ଖଲିକୋଟ ରାଣୀ ସାହେବା ବି ସୁଜ୍ଞାନୀ କୁମାର ଦେଓଙ୍କର ଦେହାନ୍ତର ଦ୍ୱାଦଶ ଦିବସ ଅବସରରେ ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଥିବା ସୋସିଆଲ ଆକ୍ଟିଭିଟି କ୍ଲବ୍ ତରଫରୁ ଆମର ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆମର ବିଦ୍ୟାଳୟର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ତଥା ଅଧ୍ୟାପକଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି। ତା ସହିତ ଆମ ଛାତ୍ରମାନଙ୍କର ଉପସ୍ଥିତି ଏବଂ ରକ୍ତଦାନର ଯେଉଁ ମହତ୍ୱାକାଂକ୍ଷୀ ନେଇ ସେମାନେ ଆଜି ଉପସ୍ଥିତ ରହି ରକ୍ତଦାନ କରିଛନ୍ତି, ତା ଦ୍ୱାରା ମଧ୍ୟ ଆଗାମୀ ଦିନରେ ନୂତନ ରକ୍ତଦାତା ସୃଷ୍ଟି ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଆଜି ରକ୍ତଦାନ ଶିବିରରେ ଆମର 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି, ଯାହା ଆଗାମୀ ଆମର ନୂତନ ରକ୍ତଦାତାକୁ ସୃଷ୍ଟି କରିବ ତ ସେମାନଙ୍କୁ ପ୍ରେରଣା ଦେବ ବୋଲି ମୁଁ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଧନ୍ୟବାଦ।
ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।